ଦେଖନ୍ତୁ, ସବୁଠାରୁ ଆଜି ଖୁସିର ବିଷୟ କେନ୍ଦୁଝର ଜିଲ୍ଲା ପାଇଁ ଏକ ପ୍ରଥମ ଥର ପାଇଁ ଭାରତବର୍ଷରେ ପ୍ରଥମ କେନ୍ଦୁଝର ଜିଲ୍ଲାର ଦିବ୍ୟାଙ୍ଗ ସେବା କେନ୍ଦ୍ର ଆଜି ଉଦ୍ଘାଟନ କରାଯାଇଛି। ଉଦ୍ଘାଟନ କରିଛନ୍ତି ଆମର ମାନ୍ୟବର ସାଂସଦ, ଲୋକପ୍ରିୟ ସାଂସଦ ଶ୍ରୀଯୁକ୍ତ ଅନନ୍ତ ନାୟକ। ହରିଚନ୍ଦନପୁର ହେଡକ୍ୱାର୍ଟରରେ ପ୍ରଥମ ଭୂମି ପୂଜନ କରାଯାଇଛି। ଏଇଭଳି ଦିବ୍ୟାଙ୍ଗମାନଙ୍କର ସେବା ପାଇଁ ଆପଣମାନେ ଦେଖନ୍ତୁ, ବିଜେପି ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ଦେଖନ୍ତୁ ମେମ୍ବରମାନେ ଏଇଠି ଦେଖନ୍ତୁ ଏବଂ ଶହ ଶହ ଏ ଅଞ୍ଚଳର କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ଅଛନ୍ତି। ଏଇ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ ପାଇଁ ଆମ ସହିତ ଏମପି ଅଛନ୍ତି। ସବୁବେଳେ ହସ ହସ ମୁହଁ। କେନ୍ଦୁଝର ଆଜି ଆଗରେ ରହିଛି କେବଳ ଅନନ୍ତ ବାବୁଙ୍କ ପାଇଁ, ଯେ ଅନନ୍ତ ବାବୁ ସବୁବେଳେ ହସ ହସ ମୁହଁରେ ରୁହନ୍ତି, ଲୋକମାନଙ୍କ ସହିତ ଭଲ ସମ୍ପର୍କ ରକ୍ଷା କରନ୍ତି, ସୁସମ୍ପର୍କ ରକ୍ଷା କରନ୍ତି। ପଦିଏ କହିଦେଲେ ଲୋକମାନଙ୍କର ସବୁ କିଛି ଦୁଃଖ ଭୁଲିଯାଆନ୍ତି। ଆମ ସହିତ ଆଲୋଚନା କରିବା, ଆଜି କେତେ ଖୁସି ଅଛନ୍ତି, ଏ ବିଷୟରେ କ'ଣ କହିବେ ସାର୍?
ଦିବ୍ୟାଙ୍ଗ ସେବା କେନ୍ଦ୍ର ପାଇଁ ସାଂସଦ ପାଣ୍ଠିରୁ ଆଜି ଆମେ ଭୂମି ପୂଜନ ଏଇଠି କରିଛୁ। ଏଠିକାର ଲୋକମାନଙ୍କର ସହଯୋଗରେ, ସମସ୍ତଙ୍କର ଇଚ୍ଛା ଶକ୍ତି ଅଛି। ମାନନୀୟ ପ୍ରଧାନମନ୍ତ୍ରୀ ଯେଉଁ କଥା କହୁଛନ୍ତି ଯେ କିଛି ଲୋକମାନଙ୍କ ପାଇଁ କରାଯାଏ, ସେମାନେ ନିଜ ଗୋଡ଼ରେ କେହି ଛିଡ଼ା ହେବେ। ଏ ଦିବ୍ୟାଙ୍ଗ ସେବା କେନ୍ଦ୍ର ସେଇ କାମ ହିଁ କରିବ। ଅଞ୍ଚଳର ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଆଣିକି ତାଙ୍କୁ ବିଭିନ୍ନ ପ୍ରକାରର ସରକାର ଯେତିକି ଯୋଜନା ଅଛି, ସେମାନେ ଜାଣିପାରୁନାହାନ୍ତି, ସେମାନଙ୍କୁ ସେଠି କେମିତି ପାଇବେ ତାର ଫେସିଲିଟି ବି କରିବ। ଏବଂ ଏଇଠି ଯେହେତୁ ଅଫିସଟା ରହିବ, ସେମାନେ ସବୁ ଆସିପାରିବେ, ଗୋଟେ ଜାଗାରେ ରହିପାରିବେ। ଏବଂ ତା ସହିତ ଆଜି ବିଭିନ୍ନ ଯୋଜନା ଯେଉଁ ଚାଲିଛି, ସେମାନେ ନିଜ ଗୋଡ଼ରେ ଛିଡ଼ା ପାଇଁ ମାନନୀୟ ପ୍ରଧାନମନ୍ତ୍ରୀ କରିଛନ୍ତି, ସମସ୍ତଙ୍କ କିନ୍ତୁ ନିଜ ଗୋଡ଼ରେ ଛିଡ଼ା ହେବେ। ଏମିତି ବହୁତ ଜାଗାରେ ଏବେ ଗୁରୁକୁଳରେ ମୂକ ଆଉ ବଧିର ଭଉଣୀମାନଙ୍କୁ ନେଇକରି ସେଠି କାର୍ଯ୍ୟକ୍ରମ ଚାଲିଛି। ଆଜି ସେମାନେ ସିଲେଇ ଟ୍ରେନିଂ କରିକିରି ହାରାହାରି 15,000 20,000 ମାସକୁ ଇନକମ୍ କରିବା ଆରମ୍ଭ କଲେଣି। ଆଜି ଟାଟା କମ୍ପାନୀ ଭଳିଆ ଏଇନା ଯେମିତି ମୋ ସାନ ଭାଇ ସରୋଜ କହୁଥିଲା, ଟାଟା କମ୍ପାନୀ ଗତକାଲି ଆସିକି ଅଫର୍ କରିଛି ଚାକିରି ନେବା ପାଇଁ। ଆଜି ଯେଉଁଠି ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସୋଚ ଯେ ସମସ୍ତେ ଭାରତ ସକ୍ଷମ ହେବ, ଅର୍ଥାତ୍ ସବୁ ଲୋକମାନେ ସକ୍ଷମ ହେବେ, ଦିବ୍ୟାଙ୍ଗଜନ ବି ନିଜ ଗୋଡ଼ରେ ଛିଡ଼ା ହେବେ। ଆଗରୁ ଯେଉଁ ଦିବ୍ୟାଙ୍ଗ ଯେଉଁମାନେ ଛିଡ଼ା ହେଉଥିଲେ, ଘରର ପରିବାର ଉପରେ ସେ ବୋଝ ବୋଲି ଲୋକ ଭାବୁଥିଲେ। କିନ୍ତୁ ଆଜି ମାନନୀୟ ମୋଦିଜୀଙ୍କର ଉଦ୍ଘୋଷ ପରେ, ତାଙ୍କ ଯୋଜନା ପରେ ଆଜି ଇଏ ଗୋଟେ ଆଶା ସଞ୍ଚାର ଦେଖା ବି ଯାଉଛି। ଆଜି ଦିବ୍ୟାଙ୍ଗ ଲୋକ ବି ରୋଜଗାର କରୁଛନ୍ତି, ସିଏ ବି ଗୋଟେ ପରିବାର ହେଇପାରିବେ ଅନ୍ୟ ଲୋକ ଭଳିଆ।
ସାର୍, ଆଉ ଗୋଟେ କଥା ଦେଖନ୍ତୁ, ଆପଣ ବର୍ତ୍ତମାନ ଚାରି ଚାରୋଟି ସେଣ୍ଟର ଖୋଲିବେ ବା ଭୂମି ପୂଜନ ଆଜି ଚାରି ଜାଗାରେ ଅଛି। ପ୍ରଥମ ହରିଚନ୍ଦନପୁର କରାଗଲା, ଦ୍ୱିତୀୟରେ ପିପିଳିଆ ଅଛି, ଆଉ ଶ୍ରୀଯୁକ୍ତ ଗୁରୁକୁଳରେ, ଶ୍ରୀ ଗୁରୁକୁଳରେ ମଧ୍ୟ ଅଛି ଏବଂ ଲଙ୍ଗଳକଣ୍ଠିରେ ମଧ୍ୟ ଅଛି। ଏ ଯେଉଁ ଚାରି ଚାରୋଟି ଖୋଲିଛନ୍ତି, ପ୍ରକୃତରେ ଦିବ୍ୟାଙ୍ଗମାନଙ୍କ ପାଇଁ ରୋଜଗାର, ବିଭିନ୍ନ ପାଠ ପଢ଼ିବା ଠାରୁ ଯେଉଁ ଗରିବ ଲୋକମାନେ ଅଛନ୍ତି, କେନ୍ଦୁଝର ସେ ଜିଲ୍ଲା ସାଧାରଣତଃ ଆଦିବାସୀ ସମ୍ପୃକ୍ତ ଜିଲ୍ଲା ବା ଆଦିବାସୀ ଶ୍ରେଣୀର ଜିଲ୍ଲା, ଗରିବ ଲୋକମାନେ ବେଶୀ ଅଛନ୍ତି। ସେମାନଙ୍କର ସୁବିଧା ସୁଯୋଗ ପାଇଁ ଯେଉଁ ଦିବ୍ୟାଙ୍ଗ ଆଜି ସାର୍ଟିଫିକେଟ୍ ପାଇପାରୁନି ବା ଆଶାବାଡ଼ିଟିଏ ପାଇପାରୁନି, ଅନ୍ୟାନ୍ୟ ଆନୁଷଙ୍ଗିକ ଜିନିଷ ସରକାରଙ୍କ ଯୋଜନାରେ ସାମିଲ ହେଇପାରୁନି, ଆଦେହରେ କ'ଣ ସେମାନେ ଖୁସି?
ନିଶ୍ଚିତ, ଏଇ କାମ ହିଁ ଦିବ୍ୟାଙ୍ଗ ଜାଗାରେ କେଉଁଠି କାହାକୁ କହିବ, ଇଏ ଗୋଟେ ପ୍ରୋବ୍ଲେମ୍ ଥିଲା। ତ କାଲି ଦିବ୍ୟାଙ୍ଗ ସେବା କେନ୍ଦ୍ର ହେଲା ପରେ ଅଟୋମେଟିକ୍ ଦିବ୍ୟାଙ୍ଗ ଜନ ସେଇ ଅଞ୍ଚଳ, ଯେମିତି ହରିଚନ୍ଦନପୁର ହେଲା, ତ ଆମ ହରିଚନ୍ଦନପୁର ଅଞ୍ଚଳର ଲୋକମାନେ ସିଧା ତାଙ୍କ ମନକୁ ଆସିବ ଯେ ଆମର ଦିବ୍ୟାଙ୍ଗ ସେବା କେନ୍ଦ୍ର ସେଇଠି ଚାଲିଛି। ଏଠି ଆସିଲା ପରେ ନିଶ୍ଚିତରେ ମୋର ରିପ୍ରେଜେଣ୍ଟେଟିଭ୍ ଯେମିତି ଏଠି ଆମର ନିରଞ୍ଜନ ବାବୁ ଅଛନ୍ତି, ସେ ଆଜି ବି ଯାହା ଆସୁଛି ଆମେ ତୁରନ୍ତ ତାଙ୍କ ସରକାରଙ୍କର ଯୋଜନାକୁ ତାଙ୍କୁ କରେଇ ପାରିବୁ। କାଲି ଯେତେ ବି ସରକାର ଯୋଜନା ଅଛି, ସେମାନଙ୍କୁ ଆଭେଲେବୁଲ୍।
ସାର୍, ନିଶ୍ଚିତ ଭାବରେ ପାଠ ପଢ଼ାରେ ମାନେ ଯେଉଁ ପାଠ ପଢ଼ି ରହିକି ପାଠ ପଢ଼ିପାରିବେ ସଠିକ ଭାବରେ।
ନିଶ୍ଚିତରେ କିଛି ଜାଗାରେ ଏଠି ସାଧାରଣତଃ ରଖିକିରି 6 ମାସ ଭିତରେ ସେମାନଙ୍କୁ ସକ୍ଷମ କରିବା, ପାଠ ପଢ଼ିବା ଯେଉଁ ଦିବ୍ୟାଙ୍ଗ ଯେଉଁଟାକି ଗୁରୁକୁଳରେ ଅଛି, ଯେଉଁଠି ଛୋଟ ଛୋଟ ଛୁଆମାନଙ୍କୁ ପାଠ ବି ପଢ଼ା ହେଉଛି, ସେଠି କେମିତି ସେମାନେ ନିଜ ଗୋଡ଼ରେ ଛିଡ଼ା ହେବେ, ସେଠି କ୍ଲାସ୍।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଇଏ ହେଉଛି ଅନନ୍ତ ନାୟକ, ଲୋକପ୍ରିୟ ଯିଏ ଅଛନ୍ତି ସାଂସଦ କେନ୍ଦୁଝରର, ସିଏ ବର୍ତ୍ତମାନ ପ୍ରତିଶ୍ରୁତି ଦେଉଥିଲେ। ଏଇ ଯେଉଁ ଦିବ୍ୟାଙ୍ଗ ଆଜି ଯେଉଁ କେନ୍ଦ୍ର ସେବା କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ ହେଲା, ଏଇଠୁ ମୂଳଦୁଆ, ଭାରତବର୍ଷର ପ୍ରଥମ ମୂଳଦୁଆ ସ୍ଥାପନ ହେଲା କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର। ଇଏ ଏକ ନିଶ୍ଚିତ ଭାବରେ ଖୁସିର ବିଷୟ। ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି, ଦେଖନ୍ତୁ, ନେତୃସ୍ଥାନୀୟ ଲୋକ। ଆଜି ଯେଉଁ ଦିବ୍ୟାଙ୍ଗ କେନ୍ଦ୍ର ସେବା କେନ୍ଦ୍ରର ଭୂମି ପୂଜା ହେଲା, ଆପଣ କେତେ ଖୁସି ଅଛନ୍ତି?
ମୁଁ ତ ବହୁତ ଖୁସି ଅଛି। ଆଉ ଏହା ହେଉଛି ଆମ ହରିଚନ୍ଦନପୁର ପାଇଁ, ଯେଉଁମାନେ ହେଉଛି ଦିବ୍ୟାଙ୍ଗ ଅଛନ୍ତି, ତାଙ୍କ ପାଇଁ ଆଶୀର୍ବାଦ ହେବ।
ନିଶ୍ଚିତ ଭାବରେ ଆଶୀର୍ବାଦ। ଆପଣ କ'ଣ କହିବେ?
ଏହା ଦିବ୍ୟାଙ୍ଗ ଲୋକଙ୍କ ପାଇଁ ଏହା ସକ୍ଷମ ଭାରତର ସୁ ଉନ୍ନତି ଓ ପରିକଳ୍ପନା ଅଟେ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଇଏ ହେଉଛି ସେ ଦିବ୍ୟାଙ୍ଗମାନଙ୍କର କାମ। ଦେଖନ୍ତୁ, ଦିବ୍ୟାଙ୍ଗମାନଙ୍କର ସେବା ପାଇଁ ଆଜି ପୁରା ଭାରତବର୍ଷର ପ୍ରଥମ ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଏଇଭଳି ଅନେକ କେନ୍ଦ୍ର ଖୋଲିବ ଏବଂ ଯେଉଁମାନେ ଅବହେଳିତ ରହୁଛନ୍ତି, ସେମାନଙ୍କର ଆଗକୁ ଆଗକୁ କିପରି ଯିବେ, ସମାଜର ପ୍ରକୃତରେ ବାସ୍ତବ ମୁଖ୍ୟ ଧାରାକୁ ଯିବେ, ତାର ପ୍ରୟାସ ବର୍ତ୍ତମାନ ଏଇଠୁ ଆରମ୍ଭ ହେବ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକରୁ ପ୍ରଶାନ୍ତ ନାୟକ, MBC TV.